Hello everyone and back to my new vlog. ମୁଁ ହେଉଛି ଆଲିଆ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ କୁଆଡ଼େ ଯାଉଛି। ହଁ, ମୁଁ ଭୁବନେଶ୍ୱରରୁ ଆସିଲି ଖୋର୍ଦ୍ଧା। ଏ ପିଲାମାନେ ଯାଇଥିଲେ ମୋତେ ଆଣିବା ପାଇଁ। ତ ମୁଁ ଖୋର୍ଦ୍ଧା ଯାଉଛି। ଆମର ଗୋଟେ ଛୋଟ ବଣଭୋଜି ହେବ, ଯେଉଁଠି ଆମର ବାକି ପିଲା ସେଠି ଅଛନ୍ତି, ସାଙ୍ଗମାନେ। ସୋ ଗାଇଜ୍, ଚାଲନ୍ତୁ ଦେଖିବା।
ତ ଆମେ ବର୍ତ୍ତମାନ ବାହାରି ଯାଇଛୁ ଭୋଜି କରିବା ପାଇଁ। ତୁ ବି ହାଇ କହ। ତୁମେ ଚିପ୍ସ ହେରି ଆଣିଥିଲୁ, ଖାଇଲୁ? ସେ ଥୋଇଲି ବା, ବେଡ଼୍ ଥୋଇଥିଲି। ଆଉ ମା କି ଖରା ହଉଛି।
ତାଙ୍କର ଗୋଟେ ଚାଲିଛି ମିଟିଂ। ମୁଁ ଅପେକ୍ଷା କରିଛି ଯିବି ବୋଲିକି। ଖରା ହେଉଛି, ଗୋଟେ ଚାଲିଛି ଗପ। ଯେଉଁଠି ଦଳ ରହିବେ ସେଇଠି ଗଲା ମିଟିଂ ଚାଲିବ। କ'ଣ କରିବା, ଖରା ବି ବହୁତ ଜୋର କାଟୁଛି।
ତ ଏବେ ମୁଁ ଯାଉଛି ଯେଉଁଠି ଭୋଜି ହେଉଛି, ସେ ତାଙ୍କ ଗାଁ ପାଖାପାଖି। ଚାଲନ୍ତୁ ଦେଖିବେ।
ଏଇଟା କୋଉ ଏରିଆ?
ଏଇଟା କରୁଣୀ।
କରୁଣେଇ।
ଝିଅ, ମୁହଁ ମାଡ଼ ହବ।
ଲୋ ବୋପା।
ଜୁଡ଼ା ଭଲ ତୁ ହ୍ୟାଣ୍ଡେଲ କରୁଛୁ।
ବଢ଼ିଆ। ଏଇ ଡ୍ରାଇଭରଟା କିନ୍ତୁ ମସ୍ତ ହେଇଛି ଆମର, ନା କଣ? ତ ଆମର ଏବେ ବର୍ତ୍ତମାନ ହଉଛି କୋବି ଛଣା ହଉଛି।
ଏଇଟା ଚିଲି କୋବି ପାଇଁ ତେଲ ହେଇଯିବ ଚିକେନ ପାଇଁ।
ସେ ଛୁଆ ଟିକେ ହାଇ କହିଲ, ଟିକେ ସ୍ମାଇଲ୍ ଦେଇକି କହି।
ସେତିକି ଅଛି।
ଏଟା ତ ଇଏ ଗୋଟେ ବଡ଼ ରାନ୍ଧୁଣୀ, ରୋଷେଇଆ ବଇଛି ଏଠି।
ଅନେଇଲୁ ଫୋନ।
ତୋ ମୁହଁଟା ଟିକେ ଦେଖା।
200 ଆଇଲେ ହେଇଯିବ ଛତୁ ଚିକେନ।
କଣ କରୁଛ ଏଇ?
କଞ୍ଚା ଲଙ୍କା।
ଦିଅ ମୋ ହାତକୁ, ଦିଅ ହାତକୁ, ଦିଅ ଦିଅ ମୋ ହାତକୁ। ହାତକୁ ଦିଅନ୍ତୁନି, ଏଇଥର ଦିଅ। ପହଲା ପହଲା।
ମୁଁ କହିଲି ମୁଁ ଫୋନ କରିଦେବି। ହଉ ହଉ ହଉ, ତା ପୁଅ ଛୁଆ ପିଲା ସଂସାର ଛାଡ଼ିବ।
ଦିନଟା ତାଜି ଦିନଟା ଦିନଟା ତାଜି ଦିନଟା। କଣ ହାଇଟା ଗଲା? ରୋଷେଇ ବାସ ପରେ କିଏ କରିଛି? ସବୁ ତ ମୁଁ କଲି ହେଲା।
ରୋଷେଇ ଏଇ ବ୍ୟକ୍ତି ଜଣକ କରିଛନ୍ତି।
ଆସିକିନା କାକୁଟି କାଟିଛି ଆଉ ନା।
ମାନେ ଆଉ କିଛି କରିନି? ଆଉ
କାକୁଡ଼ି, ଟମାଟର, ଗାଜର, ପିଆଜ।
ଆଉ ଇଏ ତ ମେନ୍ ରୋଷେଇଆଳ।
ମୁଁ ଆସିଲାଠୁ ଡଙ୍କି ଧରୁଛି। ଇଏ ଜାଳ ପ୍ରୋସେସିଂରେ ଥିଲା ଯେ ଆଇଲା ବେଳକୁ ରୋଷେଇ ସରିଗଲା।
ମୁଁ ଯାଇଥିଲି କାଠ ଗୋଟେଇବାକୁ, ରୋଷେଇ ସରିଗଲାଣି।
ଓ, ଆଉ ଏଇ ସେମାନେ କଣ କରୁଛନ୍ତି?
ସେମାନେ ଭିଡ଼ିଓ ବନଉଛନ୍ତି, ରିଲ୍ସ।
ଭିଡ଼ିଓ ରିଲ୍ସ କରୁଛନ୍ତି, ରିଲ୍ସ କରୁଛନ୍ତି।
ତାଙ୍କର କିଛି ମେମୋରି ଜରି କୋଉଠି ପାୟଲ ଘର ପାଇଁ ବାଢିଆ ଆଣେ।
ରିଲ୍ସରେ ପୁରା ମାତିଛନ୍ତି।
ସେ ଶଳା ଗୁରାକୁ ପଠେଇବାର ନଥିଲା।
ଆମର ଟିକେ ଦେଖେଇ ଦିଅ।
ଆମର ଟିକେ ଦେଖି।
ସରି, ଇଏ ହେଲା ଚିଲି କୋବି,
ସବୁ ଯାକ ସାଇଡରେ ଖୋଲିଦେ, ତାକୁ ମାରେ।
ଯୋଉ ଜିନିଷକୁ ଯାହା କହୁନା ଚିଲି କୋବି କିଏ ଚିକେନ କହୁନି, ଛତୁକୁ ଆଉ ଚିଲି କୋବି।
ଇଏ ହେଲା ଛତୁ।
ଓଲଟା ପାଲଟା ହେଲେ ଭଲ ଲାଗିବ।
ଆଣ୍ଡ ଏ ଆଇଁଷକୁ ଧରିବାକୁ ମୁଁ ଇଚ୍ଛା ନାହିଁ। ଇଏ ତ ଭାତ ଜାଣିଛନ୍ତି, ଆଉ ଭାତ ଥୁଆ ହେଇଛି, ଏଇ ପାମ୍ପଡ଼। ଆଉ ଏଇ ଟିକେ ରାଇଲି ଚିକେନଟାକୁ ଧରି ଇଏ କଲୁ, ମୁଁ ତାକୁ ଦେଖେଇଦିଏ।
ଆରେ ସେ ବ୍ୟାଗରେ ଅଛି ପଲିଥିନ୍ ଚାରିଟା ପଇଛି ସେ ବଡ ବ୍ୟାଗରେ।
ବଟ୍ ମୁଁ ଖାଇବିନି। ଭଗବାନ, ମୁଁ ଦେଖିଲା ବେଳକୁ ମୋର ପୁରା ଲାଳ ଫାଳ ବୋହିଗଲା।
କଣ ତା ନା କଣ?
ସେ କେତେବେଳେ ଝୋଳ ଗୋଳେଇ ନେଇ କରୁନି।
ଇଏ କୋଉ ଠାକୁର? ଇଏ କରୁଣେଇ, ମା କରୁଣେଇ ଠାକୁରଙ୍କୁ
ଚିକେନ ଖାଇବୁ ନା ଝୋଳ? ମା କରୁଣି।
ଏଇ ଝୋଳ ଖାଇବି, ଚିକେନ ଖାଇବିନି ହେଲା।
ଦେଖିଦିଅନ୍ତୁ। ଆଣ୍ଡ ଏ ଭ୍ୟୁଟା ଟିକେ ଭଲସେ
କହିଲା ଚିକେନ ଖାଇବୁ ଝୋଳ ଖାଇବୁ।
ହଁ ବା, ସେ ଝୋଳଟା କଣ ଆଇଁଷ ନା କଣ ଯେ?
ଦେଖିଦିଅନ୍ତୁ।
ଝୋଳ ଝୋଳ ଟିକେ ନବୁ।
ଆଉ ଥରେ
ଶୁଣାଗଲା ନା ନାଇଁ?
ପଡ଼ି।
ଇନଷ୍ଟାରେ ଛାଡ଼ିଦେବୁ।
ଡ୍ରାଇଭର ରେଡି, ଝୁକେଙ୍ଗା ନେଇ ସାଲା।
ଏ ଗ୍ରୁପ ଫଟୋ, ଗ୍ରୁପ ଫଟୋ, ଆସ ଆସ ଆସ।
ଗ୍ରୁପ ଫଟୋ।
ତ ଗାଇସ୍, ଆମର ଭୋଜିଟା ସରିଗଲା, ତ ଏବେ ଆମେ ଯାଉଛୁ।
ସେ କହିଲା ମୁଁ ପଇସା ଦେଇନି, ମତେ ଭଲେଇ ଦିଅ, ମୁଁ ତୁ ପଇସା।
କହୁନୁ କାହିଁ କହ। ଆମେ ବର୍ତ୍ତମାନ ଆସିକି ମୁଁ ଟିକେ ଫ୍ରେଶ୍ ହେଇକି
ଆଇଲା, ଖାଲି ଟାଙ୍କେ ଖାଇଛି, କାକୁଡ଼ି ଫାକୁଡ଼ି କାଟିଛି, ଗାଜର କାଟିଛି, ଟମାଟର କାଟିଛି, ସୁନ୍ଦର ସାଲାଡ କରିଛି ଆଉ ଏଠି ଆସିକି
ବହୁତ କିଛି କରିଛି। ସବୁଥିରେ ହାତ ବି ମାରିଛି, ଖଡ଼ିକା ବି ବୁଲେଇଛି ଆଉ ହାଣ୍ଡି ଫାଣ୍ଡି ବି ଛୁଇଁଛି। କାହିଁକି କହିଲ, ରୋଷେଇରେ ହିଁ
ବାଇଗଣ ସେଠି ସବୁ
ଗୋଟେ ଦିନର ଅବସ୍ଥା।
ସମସ୍ତଙ୍କୁ ନାଁ ଡାକୁଛି, ମୁଁ କାହାକୁ ମୋ ସାଙ୍ଗମାନଙ୍କୁ କହିବି?
ଯୋଉ ଭଦ୍ରାମିରେ ଡାକୁଛୁ।
କଣ ବାଇଗଣ ଟମାଟୋ କେମିତି ଆଉ ବିଲେଇ?
ଦେଇ, କଣ ଖାଉଛ?
କହିଥାନ୍ତି।
ସେଇମାନଙ୍କ ପାଖରେ ଥୁଆ ହଉଛି।
ଆଇଲୁ ଜଲ୍ଦି।
ଜିଲାପି।
କଣ ଖାଉଛୁ?
ଜିଲାପି।
ଦେ, ଆମକୁ ଟିକେ ଦେ।
ନାଲିଆ ନାଲିଆ।
ନାଇଁ।
What is this? What is this?
ଦେଖ।
ଜିଲାପିଟା ଗଳିଗଲା।
ଆମେ
ସମସ୍ତଙ୍କର ଆଶା ଥିଲା।
ମୋର ହିଁ ଆଶା ଥିଲା। ତୁ ଦେନି ଟିକେ, ମୁଁ ଖାଇଦେବି। ବ୍ଲଗ ହଉଛି, ଟିକେ ବେଇଜ୍ଜତ କରିଦେବୁ।
ଯା ଆଉ ଗୋଟେ।
ଇଏ ଗୋଟେ ପିଲା କଣ ଥଣ୍ଡା ପିଲା ଜାଣିଛୁ, ଥଣ୍ଡା।
ତୋ ପାଇଁ ଦେଇଛନ୍ତି ରେ ଜିଲାପି ମୋ ବଡ ଭାଇରେ ସକାଳୁ ସକାଳୁ। କାଇଁ ଅଲିଆ ଆସିନି କାଇଁ?
ମୁଁ ମୁଣ୍ଡିଆ ମାଇଲି, ସେ ଦେଖିପାଇଲେନି।
କୋଉଠି କୋଉଠି?
ଆଇଥିଲେ। ସେ ତାଙ୍କ ପୁଅ ଧରିଥିଲେ ତ ଜାଣିପାରିଲେନି। ମୁଁ ମୁଣ୍ଡିଆଟା ମାଇଲି।
ନା ଝିଅ?
କଣ ସେ ଯୋଉ ପାପା।
ଓହୋ, ଆସିଲେ କି ଆମ?
ମୁଁ ନା ଟିକେ ମୁଣ୍ଡିଆ ମାଇଲି, ସେ ଜାଣିପାରିଲେନି ଛୁଆ। ମୁଁ ଗୋଟେ ପଳେଇ ଆଇଲି।
ହଁ।
ତୁ ଥମ୍ସଅପ୍ ଏ ଦେଖନ୍ତୁ, ଏ ଗୋଟେ ପିଲା ମୁଁ ମନା କରୁଛି ଥମ୍ସଅପ୍ ପିଇନା, କାହିଁକି ନା ଥମ୍ସଅପ୍ ପିଇଲେ ବହୁତ କିଛି ରୋଗ
ହଉଛି। ହେଲେ ମୁଁ ଟିକେ ପିଉଛି। ରଖିଦେ, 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 ପକାନା, ପକାନା।
ଧନ୍ୟବାଦ। ନା, ତୁ ଥମ୍ସଅପ୍ ପିଇନା, ସେତିକି ବି ପିଇନା, ଦେଇଦେ ମତେ। ଢକ ଢକ କରି ପିଇଦେଲା।
ଜଗନ୍ନାଥଙ୍କ ସହସ୍ରନାମ କଲେ ପୂଜା ହୁଅନ୍ତା, ନହେଲେ ମୁଁ ଏତେ ବଡ଼ ବହି କରିପାରିବି।
ଫଟୋଟା କାଇଁ?
ଫଟୋ ଷ୍ଟିକ୍ କରିଛି।
ଆପଣ ବୁଝିପାରିବେନି ମୁଁ କଣ କହୁଛି।
ଚିଙ୍କି ସତରେ ଡାଲି ଫୋନ କଭରଟା କେତେ ଟଙ୍କା?
ଏ ମୋ ଯୋଉ କଭର କୁଆଡ଼େ ଗଲା?
ଅଧିକ ନେଇଗଲା।
120 ମାଗିଲା ଆ।
ତୁ ଯୋଉ କଭର ଆଣିଥିଲୁ।
କାଇଁ?
ମୋରି ଶଳା ଅଧିକ ନେଇଗଲା ଗାଧୁଲା କଭର। ଛକ ଉପରେ କହି
ଭଲ ହେଇଛି, ଖରାପ ହେଇଛି ତ କିଏ ଗୋଟେ କହିଲା ବା ହେଇଛି ଆଜି।
ଛକ ଉପରେ କହି ହବନି।
ଏଇ କଥା ଶୁଣୁ।
ତୁଳସୀ ଆଣିଲୁ ନା, ଦେଖେ ବ୍ଲଗରେ ଜଲ୍ଦି ଖାଇଦେଲା, ଦେଲା, ଚାଟି ଚୁଟି ଖାଉଛି ଦେଖ। ତତେ ଗୋଟେ ଗଳି ପଡ଼ିଲା।
ବାଇଗଣୀ ଖାଇବୁ?
ନା, ବାଇଗଣୀ ଖାଇବିନି। ମୁଁ ଟିକେ ମିଠା ଜିନିଷ ଏବେ ଭଲ ପାଉଛି ଟିକେ, କାହିଁକିନା
ସେଇଟା ହେଲେ ସୁସ୍ଥ ପୁଷ୍ଟ ହଉଥିବ।
ନାଇଁ, ମିଠା ମୁଁ ଛାଡ଼ି ଦେଇଥିଲି। ଏକ୍ସରସାଇଜ କରୁନି, ଦେଖୁନୁ।
ଛୋଟ
ମୁଁ ଟିକେ ମୋଟା ହେବା ପାଇଁ ଏକ୍ସରସାଇଜ କରୁଛି।
ନିଜେ ନିଜେ ଷ୍ଟାଇଲ ମାରୁଛି।